ଦୟନୀୟ ଅବସ୍ଥାରେ କଟୁଛି ଜୀବନ। 7 ମାସରୁ ଉର୍ଦ୍ଧ୍ୱ ହେବ ଖରା ବର୍ଷା ସହି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗାଁରେ ଘର ନାହିଁ, ଗଛ ମୂଳରେ ଜରିପାଲ ତଳେ କଟୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ଦୁଇ ପୁଅ ଅଛନ୍ତି ସତ, କିନ୍ତୁ ଘରୁ ବାହାରି ଯାଇଛନ୍ତି। 6ରୁ 7 ବର୍ଷ ତଳେ ଅନ୍ୟ ଜିଲ୍ଲାକୁ କାମ କରିବାକୁ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ନା ଘରକୁ ଫେରିଛନ୍ତି ନା ବୁଢ଼ା ବାପା ମାଙ୍କ କଥା ବୁଝୁଛନ୍ତି। ବୃଦ୍ଧ ଦମ୍ପତି ଯେ ଘରେ ରହୁଥିଲେ, ଦୁର୍ଭାଗ୍ୟବଶତଃ ହଠାତ୍ 7-8 ମାସ ତଳେ ଘରଟି ଭାଙ୍ଗିଗଲା। ଘର ଭାଙ୍ଗିବା ପରେ ବୃଦ୍ଧ ଦମ୍ପତି ପୁରା ଭାଙ୍ଗି ପଡ଼ିଲେ। ଏ ବୟସରେ ନା କାମ କରିହେବ ନା ଘର ଖଣ୍ଡେ କରିହେବ। ସରକାରୀ ଭାବେ ଭତ୍ତା ଓ ଚାଉଳ ମିଳେ ସତ, କିନ୍ତୁ ପଞ୍ଚାୟତରୁ ଚାଉଳ ଆଣିବାକୁ ସକ୍ଷମ ନୁହନ୍ତି ଏ ବୃଦ୍ଧ ଦମ୍ପତି। ପଞ୍ଚାୟତରୁ ଅସହାୟ ଲୋକଙ୍କ ଘରକୁ ଚାଉଳ ଭତ୍ତା ଟଙ୍କା ଆଣି ଘରେ ଦେବାର ବ୍ୟବସ୍ଥା ଅଛି ସତ, କିନ୍ତୁ ନୂଆଗାଁ ପଞ୍ଚାୟତରେ ସରକାରୀ ବ୍ୟବସ୍ଥାକୁ ଫୁରେ ଉଡ଼ାଇ ଦିଆଯାଉଛି। କେବଳ ବାତ୍ୟା ଅମ୍ଫନ ସମୟରେ ଘରେ ଚାଉଳ ଓ ଭତ୍ତା ଟଙ୍କା ପଞ୍ଚାୟତ ତରଫରୁ ଆଣି ଦିଆଯାଇଛି। ଅନ୍ୟ ସମୟରେ ଗ୍ରାମବାସୀମାନେ ତୁଇକା ହାଁସଦାଙ୍କ ପାଇଁ ପଞ୍ଚାୟତରୁ ଚାଉଳ ଆଣି ଦିଅନ୍ତି। ରୋଷେଇ କରିବା ସହିତ ଲୁଗାପଟା ଏବଂ ଦୁଇ ଜଣଙ୍କ ଔଷଧ ପାଇଁ ଭତ୍ତା ଯଥେଷ୍ଟ ନ ହେବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ଏ ବୃଦ୍ଧ ଦମ୍ପତି। ଅନ୍ୟପକ୍ଷରେ ସ୍ୱାମୀ ଠିକ୍ ଭାବେ ଚାଲିପାରୁନଥିବା ବେଳେ ସ୍ତ୍ରୀ ଆଦି ଚାଲିପାରୁନାହାନ୍ତି। ଫୁଲମାଣି ଘୁଷୁରି ଘୁଷୁରି ଦୁଇ ହାତରେ ଯିବା ଆସିବା କରନ୍ତି। ତେବେ ଚଳିବାର ଅସୁବିଧା ଦେଖାଦେବାରୁ ସ୍ତ୍ରୀ ଗାଁରେ ଘରକୁ ଘର ଯାଇ ସାହାଯ୍ୟ ମାଗନ୍ତି, ଯାହାକି ଅତି ଦୁଃଖଦ ଘଟଣା। ତେବେ ଗାଁର ଯୁବକମାନେ ଖାଇବା ପାଇଁ ତରକାରୀ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ତେବେ ଅମ୍ଫନ ବାତ୍ୟା ସମୟରେ ଗଛ ତଳେ ପଲିଥିନରେ ରହୁଥିବା ବେଳେ ରାତ୍ରି ସମୟରେ ପବନରେ ଜରିପାଲ ଛିଣ୍ଡି ଯାଇଛି। ବର୍ଷା ରାତିରେ ଭିଜି ଭିଜି ଗାଁ ଲୋକଙ୍କୁ ଡାକିଥିଲେ। ବର୍ଷା ରାତିରେ ଭିଜି ଭିଜି ଗାଁ ଲୋକଙ୍କୁ ଡାକିଥିଲେ ସ୍ୱାମୀ। କିଛି ସମୟ ପରେ ଗାଁର ଯୁବକମାନେ ଖବର ପାଇ ଗଛ ମୂଳରୁ ଉଦ୍ଧାର କରି ଗାଁର ଜଣଙ୍କ ଘରକୁ ଖଟିଆରେ ବୋହି ଆଣିଥିଲେ ସ୍ତ୍ରୀଙ୍କୁ। ଅମ୍ଫାନ ଗଲା ପରେ ପରେ ଗାଁର ଯୁବକମାନେ ପୁଣି ଜରିପାଲ କିଣି ଗଛ ମୂଳରେ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଏ ବାବଦରେ ଜଣାଇ ଆବାସ ଯୋଜନାରେ ଘର ଖଣ୍ଡେ ଦେବା ପାଇଁ କହିକି ଥକି ପଡ଼ିଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଆବାସ କରୁଛି ଉପହାସ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଲଟା ବୁଦା ଜାଗାରେ ରହୁଥିବା ବେଳେ କେତେବେଳେ କ'ଣ ଦୁର୍ଘଟଣା ଘଟିବ ତାହା କହିବା ମୁସ୍କିଲ। ବର୍ଷା, ଘଡ଼ଘଡ଼ି, ପବନ ହେଲେ ଲୁଗାପଟା, ଖାଇବା, ତରକାରୀ, ଚାଉଳ ସବୁ ଭିଜି ନଷ୍ଟ ହୋଇଯାଏ। ଛଳଛଳ ଆଖିରେ ଅଭିମାନ କରି କହିଛନ୍ତି, ସରକାରୀ ଅଫିସର ଆସି ଦେଖିଲେ, ବୁଝିଲେ, ହେଲେ କିଛି ଦେଲେ ନାହିଁ। କ'ଣ କରିବେ, କାହାକୁ ଘର ମାଗିବେ ବୋଲି ସେ ପ୍ରକାଶ କରିଛନ୍ତି।
ନାମ କ'ଣ?
ନାମ ଦୁଇଟା ହାଁସଦା।
କ'ଣ ଅସୁବିଧା କ'ଣ ଅଛି?
ସବୁ ଅସୁବିଧା। ସୁବିଧା କେହି ନାହିଁ, କୌଣସି ଜାଗା ସୁବିଧା ନାହିଁ। ଖାଇବା, ପିନ୍ଧିବା, ଘର ଦୁଆର କିଛି ସୁବିଧା ନାହିଁ।
ଏ ଘର କେବେଠୁ ଭାଙ୍ଗିଲାଣି?
ହେଲା 6-7 ମାସ ହେଲା।
6-7 ମାସ ହେଲା। ତ କେହି ଆସି ଦେଖିନାହାନ୍ତି? ସରପଞ୍ଚ ବା ସରକାରୀ ଅଧିକାରୀ କେହି ଆସିନାହାନ୍ତି?
ସବୁ ଲୋକ ଆସିକି ଫଟୋ କଲା, କେତେ ଘର ଭାଙ୍ଗି କହିଲା ପଇସା ପାଇବ, ଘର ଭଙ୍ଗା ଭଙ୍ଗା ଦିନ ତ ପଇସା ଦିନ ତ ଘର, କେତେ ଘର କେ ଦୁଆରେ ଢୁକିବ, କେ ଦୁଆରେ।
ଏବେ ଘର ଭାଙ୍ଗିଛି, ରହୁଛ କୋଉଠି?
ହଁ।
ରହୁଛ? ପଲାରେ?
ହଁ।
ପଲାରେ କିଏ ରଖିବା ପାଇଁ ବ୍ୟବସ୍ଥା କଲେ?
ଏଇ ଗାଁ ଛୁଆମାନେ।
ଗାଁ ଛୁଆମାନେ।
ହଁ।
ଏଇ ଯେ ଗଛ ମୂଳେ ରାନ୍ଧୁଛ, ତୁମର ରୋଷେଇ ଘର ନାହିଁ, ଏ ଖୋଲା ଗଛ ତଳେ ରହୁଛ?
ହଁ। ନ, ଆମର ସେଇ
ଖୋଲା ଗଛ ତଳେ ରହୁଛ?
ହଁ।
ବର୍ଷା ହେଲେ କ'ଣ କର?
ଆସିକି ଆଉ କ'ଣ କରିବା, ଜାଗା ଥିଲେ ବାବା ଯିବୁ, ଜାଗା ତ ଅଛି, ଘର ଥିଲେ ସିନା ଯିବୁ। ମୁଁ ସିନା ଯିବି, ବୁଢ଼ୀ ତ ଯାଇପାରିବୁନି।
ସେ ଚାଲିପାରନ୍ତିନି।
ହଁ, ଯଦି ପବନ ହେଲା ସେ ଜାଗାରେ ଢାକା ଢାକିକି ବସିଥିବ ଦୁଇ ବୁଢ଼ା ବୁଢ଼ୀ, କ'ଣ କରିବା, ଯିବାର ଆଶା ନାହିଁ।
ସେଇ ବର୍ଷା ଭିତରେ ବସିଥାଅ?
ହଁ।
ଘଡ଼ଘଡ଼ି ମାରେ, ଲାଇଟିଂ ମାରେ, ସେ
ଗଳକୁଳି ମାର, ଯାହା ମାର।
ସେଇ ପଲାକୁ ଢାଙ୍କିକି ବସିଥାଅ। ଏଇ ସବୁ ଲୁଗା ଭିଜି ଯାଇଛି, ନଷ୍ଟ ହେଇଛି, କାଲି କେମିତି ହେଲା?
ବହୁତ ହେଇଥିଲା, ବହୁତ ବର୍ଷା ହେଲା।
କାଲି
ହଁ, ପବନ ହେଲେ ଆମେ ମରିଯାଇଥାନ୍ତା କି ବଞ୍ଚିଥାନ୍ତା। ସେ ଆଉ ଗଲେ ଆଉ କିସ କରିବ? ଏଇଟା ପାଲ ଜିନିଷଟା।
ସରକାରୀ ସୁବିଧା କିଛି ପହଞ୍ଚିନି।
କାଇଁ କେତେ ସରକାର ଆସୁଛି କେତେ।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଇଛନ୍ତି।
କେମିତି ଘରେ ଆଣିକି ଦେଉଛନ୍ତି ନା ଆଣିବା ପାଇଁ ଯାଉଛନ୍ତି?
ନା, ଆଣିକି ଦେଇଥିଲା ଆସି 4 ମାସ। ୟାଙ୍କ ବାବୁ ଘର ଦେଇଥିଲା, ଡାକି ନେଲା। ମୁଁ ଗଲି, ମୁଁ ନିଜେ ଗଲି, ନିଜେ ଆସିକି ସେ ଭତ୍ତା ବାଲା ଏଠି ଆସିକି ଦେଇଦେଲା ବୁଢ଼ୀ ପାଇଁ।
ସରକାର ପାଖରେ କ'ଣ ଦାବି କରିବ? ନବୀନ ସରକାର ତ ଗରିବ ଲୋକ ପାଇଁ, ଦୁଃଖୀ ଲୋକ ପାଇଁ ବହୁତ କୋଟି କୋଟି ଟଙ୍କା ସାହାଯ୍ୟ କରୁଛି।
କାଇଁ?
ତ କ'ଣ ସରକାର ପାଖରେ ଦାବି କ'ଣ କରିବ?
କିସ ଦାବି କରିବ? ଆମର ବୋକା ଛୁଆ, ଆମ ବୋକା ବୁଢ଼ା କିସ ଦାବି କରିବ ଆଜ୍ଞା, କହ ନା। ତମେ ଆପଣ କହିଥିଲେ ବା ମୁଁ କହିଥାନ୍ତା ସେଇଟା। ମୁଁ କିସ କହିବି?
ଗୋଟେ ସରକାର ଗୋଟେ ଘର ଦେଇଥିଲେ ଭଲ ହୁଅନ୍ତା।
ହଁ।
ହଉ, ଠିକ୍ ଅଛି।
ତେବେ ପ୍ରଶାସନ ତଥା ସରକାର ତରଫରୁ ଶୀଘ୍ର ସରକାରୀ ଘର ତଥା ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏନେଇ ମୋରଡ଼ା ବିଡିଓ ପ୍ରିୟବ୍ରତ ପାଢ଼ୀଙ୍କୁ ପଚାରିବାରୁ କହିଲେ, ମୋ ନଜରକୁ ଏବେ ଆସିଲା, ଯେତେ ଶୀଘ୍ର ହେବ ପଦକ୍ଷେପ ଗ୍ରହଣ କରିବି, ବ୍ୟବସ୍ଥା କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧ ଦମ୍ପତିଙ୍କ ଦୁଃଖ କଷ୍ଟ ଦୂର ହେଉଛି। ମୟୂରଭଞ୍ଜର ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।